ଜାରି ରହିଛି ଅସ୍ତ୍ରବିରତି, ଚାଲିଛି ଭୟଙ୍କର ଯୁଦ୍ଧ। ଇରାନ ଆମେରିକା ଯୁଦ୍ଧକୁ ନେଇ ପ୍ରତିଦିନ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି। କେତେବେଳେ ଟ୍ରମ୍ପ କହୁଛନ୍ତି ଯେ ଇରାନ ସହ ଡିଲ୍ ଏକ ପ୍ରକାର ଫାଇନାଲ, ତ ପୁଣି କେତେବେଳେ ଡିଲ୍କୁ ନେଇ ଇରାନକୁ ଡରାଉଛନ୍ତି। ଏବେ କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଉଛି। ଆମେରିକା ଓ ଇରାନ ଭିତରେ ପୁଣି ଭୟଙ୍କର ହେଲାଣି ଯୁଦ୍ଧ। ଗତ 24 ଘଣ୍ଟା ମଧ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଫଳରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢ଼ିଯାଇଛି ଟେନସନ୍। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଭିଡିଓ ଜାରି କରି କହିଛି ଯେ ଇରାନ ପଟୁ ହୋଇଥିବା ମିସାଇଲ ମାଡ଼କୁ ନଷ୍ଟ କରିବାରେ ସେମାନେ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ପାଲଟା ଜବାବ ଦେଇ ଇରାନର ସର୍ଭେଲାନ୍ସ ରାଡାର ସାଇଟ୍ ଧ୍ୱଂସ କରିଦେଇଛନ୍ତି। ଅନ୍ୟପଟେ କୁଏତ ଏବଂ ବାହାରିନରେ ଆକ୍ରମଣକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲାଣି ଉତ୍ତେଜନା। ଦେଖନ୍ତୁ ଏ ରିପୋର୍ଟ।
ସେନା।
ଓମାନ ଲିଡରସିପରେ ଡିସ୍କସନ ଚାଲିଥିଲା ରିଗାର୍ଡିଂ ଏଇ ସର୍ତ୍ତ ବାବଦରେ, ସେ ସମୟରେ ମଧ୍ୟ ଦୁଇ ଦୁଇ ଥର ଫେଲ ହେଇଥିଲା। ତାପରେ ପାକିସ୍ତାନରେ ଦୁଇ ଥର ଫେଲ ହେଇଥିଲା। ତାପରେ ଏଗେନ୍ ଓମାନ ଲିଡରସିପ ହେଲା ଏବଂ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖିଥିଲୁ ଯୋଉ ପିସ୍ ଡ୍ରାଫ୍ଟ ତିଆରି ହେଇଥିଲା, ଡୋନାଲ୍ଡ ଟ୍ରମ୍ପ ତାକୁ ମୋହର ଦେବା ପାଇଁ ବାକି ଥିଲା। ତେବେ ବର୍ତ୍ତମାନ ଏଇ ଟୋଟାଲ ପିରିୟଡ ଭିତରେ 40 ଡେଜ ପରେ ଯୋଉ ପିରିୟଡଟି ହେଲା, ସେଥିରେ ନା ଇସ୍ରାଏଲ ତାର ଆଟାକ୍ ବନ୍ଦ କରିଛି ଲେବାନନ ଉପରେ, ନା ଇରାନ ଉପରେ ଆଟାକ୍ ବନ୍ଦ କରିଛି ଆମେରିକା। ଅର୍ଥାତ୍ ଏଇ ସିଜ୍ ଫାୟାର ବାବଦରେ ଯୋଉ ଆଲୋଚନା ଚାଲିଥିଲା ବା ପିସ୍ ଟକ୍ ବାବଦରେ ସର୍ତ୍ତର କାଟଛାଟ ହବାର ଥିଲା, ତା ଉପରେ କୌଣସି ଗୁରୁତ୍ୱାରୋପ ବର୍ତ୍ତମାନ ଦେଖାଯାଉ ନାହିଁ। ବର୍ତ୍ତମାନ ଗୁରୁତ୍ୱ କରୁଛନ୍ତି ପ୍ରିପାରେସନ ବୋଥ ସାଇଡରୁ, ଆଟାକ୍ କେମିତି କରିବେ, ପ୍ଲାନିଂ ଆଟାକ୍ କରିବେ, ପ୍ରିସାଇଜ ଆଟାକ୍ କରିବେ।
ଡ୍ରୋନ୍ ଆକ୍ରମଣ ପରେ ଆମେରିକା ସେନା ମଧ୍ୟ ତୁରନ୍ତ ଆକ୍ଟିଭ ହୋଇ ପାଲଟା ଜବାବ ଦେଇଥିଲା। ଇରାନର ଦକ୍ଷିଣ ଉପକୂଳରେ ଗୋରୁକ ଏବଂ କେସମ ଦ୍ୱୀପରେ ଥିବା ସାମରିକ ନିରୀକ୍ଷଣ ରାଡାର କେନ୍ଦ୍ରଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରି ସେଗୁଡ଼ିକ ଧ୍ୱଂସ କରିଦେଇଛି, ଯାହାର ଭିଡିଓ ଫୁଟେଜ ରିଲିଜ କରିବା ସହ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ତେବେ ଏହି ଘଟଣା ପରେ ଗୋଟିଏ କଥା ସ୍ପଷ୍ଟ, ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଡିଲ୍ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାକୁ ଲାଗିଛି ବଡ଼ ଝଟକା। କାରଣ ଏବେ ପୁଣି ଥରେ ଉଭୟ ପଟୁ ଆରମ୍ଭ ହୋଇସାରିଲାଣି ଆକ୍ରମଣ ପ୍ରତି ଆକ୍ରମଣ, ଯାହା ଆଗକୁ ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଲାଣି।
ତେଣୁ ବର୍ତ୍ତମାନର ଏଇ ସିଚୁଏସନ ଭିତରେ ଶାନ୍ତି ବାର୍ତ୍ତା ସମ୍ପୂର୍ଣ୍ଣ ଫେଲ ହେଇଛି ବୋଲି ବିଚାର କରାଯିବ। ମିଡିଲ ଇଷ୍ଟରେ ଯୋଉ ବର୍ତ୍ତମାନ ସର୍ତ୍ତ ଦେଖାଯାଉଛି, ଯୋଉ ସର୍ତ୍ତ ଉପରେ କେହି ଗୁରୁତ୍ୱ କରୁନାହାନ୍ତି। ଆଉ ଗୋଟେ ସବୁଠୁ ବଡ କଥା, ଯିଏ ଯୁଦ୍ଧର ଲିଡ ନେଉଛନ୍ତି ଆମେରିକାର ଡୋନାଲ୍ଡ ଟ୍ରମ୍ପ, ଇରାନରୁ ନ୍ୟୁକ୍ଲିୟର ଡଷ୍ଟ ଆଣିବା ଗୋଟେ ରିସ୍କ ଅଛି, ଇରାନକୁ ମାରିବା ଗୋଟେ ପ୍ରକାର ରିସ୍କ ଅଛି। ପୁଣି ସେ କହିଲେଣି ଏବେ ଇରାନ ଯୋଉ ଆଟାକ୍ କରିଛି କୁଏତ ଉପରେ, ସେଥିରେ ଏଟେକ୍ ଠିକ ଅଛି, କାରଣ ସିଜ୍ ଫାୟାର ଭିତରେ ଏଟେକ୍ ଚଳିବ, କିନ୍ତୁ ଆମେରିକାର ସୈନ୍ୟ ଯେମିତି ଗୋଟେ ବି କେହି ନିହତ ନ ହୁଅନ୍ତୁ। ଅର୍ଥାତ୍ ମିଡିଲ ଇଷ୍ଟରେ ଏଟେକ୍ ଚଳିବ, ମୁଁ 11,000 କିଲୋମିଟର ଦୂରରେ ରହିଛି, ମତେ କିଛି ବିପଦ ନାହିଁ।
ବଡ଼ କଥା ହେଉଛି, କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ଇରାନ ଗତ 24 ଘଣ୍ଟା ମଧ୍ୟରେ ଆମେରିକାର ସେନା ଘାଟିକୁ ଟାର୍ଗେଟ କରି ପଡ଼ୋଶୀ ଗଲ୍ଫ ଦେଶ ଉପରେ ବି ମିସାଇଲ ମାଡ଼ କରିଛି। କୁଏତ ଏବଂ ବାହାରିନ ଆଡ଼କୁ 7ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା କଥା ସାମ୍ନାକୁ ଆସିଛି। ଇରାନର ଏହି ଆକ୍ରମଣ ଏବଂ ଆମେରିକାର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ବାହାରିନରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଏୟାର ରେଡ୍ ସାଇରନ୍ ବଜାଇ ଆଲର୍ଟ କରାଯାଇଛି। ଶାନ୍ତି ଆଲୋଚନାକୁ ଲାଗିଲା ବଡ଼ ଝଟକା। ଉଭୟ ପକ୍ଷରେ ପୁଣି ବଢ଼ିଲା ଉତ୍ତେଜନା। ଡିଲ୍ ନୁହେଁ, ଆଗକୁ ଭୟଙ୍କର ଯୁଦ୍ଧ ହେବ କି? ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ଆଲୋଚନା ଚାଲିଥିବା ବେଳେ ଗତ 24 ଘଣ୍ଟା ସବୁ ଦୃଶ୍ୟ ବଦଳାଇ ଦେଇଛି। ଉଭୟ ପଟୁ ଯେଉଁଭଳି ଆକ୍ରମଣ ହୋଇଛି, ତାହା ଦୁଇ ଦେଶ ମଧ୍ୟରେ ଥିବା ସାମାନ୍ୟ ଶାନ୍ତି ଚେଷ୍ଟାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, କିଛି ଦିନର ନୀରବତା ପରେ ପୁଣି ଥରେ ଆକ୍ରମଣ ପାଇଁ ଉଭୟ ପକ୍ଷ ପ୍ରସ୍ତୁତ ହୋଇସାରିଲେଣି। ତେଣୁ ଏଭଳି ସ୍ଥିତିରେ ପୁଣି ଥରେ ପିସ୍ ଡିଲ୍ ଆରମ୍ଭ ହେବ, ତାର ସମ୍ଭାବନା କମି କମି ଯାଉଛି।
କେବଳ ମାତ୍ର ଗୋଟେ ପ୍ରୋପାଗାଣ୍ଡା ପାଇଁ ଏହା କରିଛନ୍ତି। ଯୋଉ ସଙ୍କଟ ଚାଲିଥିଲା, ଆପଣ ଯେମିତି କହିଲେ, ଆଉ କିଛି ମାସ ସଙ୍କଟ ଚାଲିବ ଏବଂ ଏଇ ଯୋଉ ଯୁଦ୍ଧ ଏହା ଅନନ୍ତ କାଳ ପାଇଁ ଚାଲି ବି ପାରେ, କାରଣ ଯେପରି ଚାଲିଛି ରାସିଆ ଯୋଉ ୟୁକ୍ରେନର ଆମେ 4.5 ବର୍ଷ ଯୁଦ୍ଧ ଦେଖୁଛୁ, ସେପରି ବର୍ତ୍ତମାନ ଇରାନ ଆମେରିକାର ଯୁଦ୍ଧ ଭିତରେ ଇସ୍ରାଏଲର ଯୋଉ ପ୍ରକାର ଯୁଦ୍ଧ ମନୋବୃତ୍ତି ରହିଛି, ଇସ୍ରାଏଲ ଯୋଉ ଏକ୍ସଟେଣ୍ଡେଡ ଭର୍ସନ ପାଇଁ ପ୍ଲାନ୍ କରି ଚାଲିଛି, ତେଣୁ ସେ ଯୁଦ୍ଧ ଭିତରେ ବଞ୍ଚିବା ତ ଇସ୍ରାଏଲର ଗୋଟେ ପ୍ରକାର ମୂଳ ଲକ୍ଷ୍ୟ। ତେଣୁ ଏଠାରେ ଯୁଦ୍ଧ ବନ୍ଦ ହବାଟା ବର୍ତ୍ତମାନ କୋଉଠି ବି ସୂଚନା ଆସୁନାହିଁ।
ସେପଟେ ୟୁରାନିୟମ ନେଇକି ବି ବଡ଼ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚା ଉଠିଲା, ଇରାନ ନିଜର ୟୁରାନିୟମକୁ ତୃତୀୟ ପକ୍ଷକୁ ଦେବା ପାଇଁ ରାଜି ହୋଇଯାଇଛି। କେବଳ ସେତିକି ନୁହେଁ, ଏହା ସେ ପାକିସ୍ତାନ ମାଧ୍ୟମରେ ଜଣାଇଥିବା କୁହାଯାଉଛି। ତେବେ ଏହା ଖଣ୍ଡନ କରିଛି ଇରାନ। ଏମିତି କିଛି ବି ଯୋଜନା ନଥିବା ଇରାନ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ମଧ୍ୟସ୍ଥିଙ୍କ ସହ ୟୁରାନିୟମକୁ ନେଇ କୌଣସି ଡିଲ୍ ହୋଇନଥିବା ସ୍ପଷ୍ଟ କରିଛି ଇରାନ। ସେପଟେ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ୟୁରାନିୟମ ବାହାର କରିବା ପାଇଁ ଆମେରିକାକୁ କୌଣସି ଡିଲ୍ ବା ଚୁକ୍ତିର ଆବଶ୍ୟକତା ନାହିଁ। ଯଦି ଆମେରିକା ଚାହିଁବ ତେବେ ନିଜ ସେନା ବଳରେ ସେଠାରୁ ୟୁରାନିୟମ ବାହାର କରି ଆଣିପାରିବ। ଏକ୍ସପର୍ଟଙ୍କ ମତରେ ହରମୁଜ ଏବଂ ୟୁରାନିୟମକୁ ନେଇ ଏବେ ବି ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢ଼ିନି। ଏପରିକି ଉଭୟ ପକ୍ଷ ଯେଉଁଭଳି ଭାବରେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ତାହା ଦର୍ଶାଉଛି ଅସ୍ତ୍ର ବିରତିର କୌଣସି ମୂଲ୍ୟ ନାହିଁ। ଖାସ୍ ସେଇଥିପାଇଁ ଆକ୍ରମଣ ପ୍ରତିଆକ୍ରମଣ ପୁଣି ଥରେ ବଢ଼ିଲାଣି, ଆଉ ଯେକୌଣସି ସମୟରେ ଏହା ଭୟଙ୍କର ରୂପ ନେଇପାରେ। Bureau report, news 18 Odia.
ଗଣ୍ଡଗୋଳ ପରେ ଶିକ୍ଷାନୁଷ୍ଠାନରେ ଗୁଳି ଫୁଟିବା ମାମଲା। ସୋସିଆଲ ମିଡିଆରେ ଚର୍ଚ୍ଚିତ ୟୁଟ୍ୟୁବର ଟିଚ୍ ଖାନ ସାର୍ଙ୍କ ପାଇଁ ବଢୁଛି ଅଡୁଆ। ଆଗୁଆ ଜାମିନ ପାଇଁ ପାଟନା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଶନିବାର ସମୟ ସରିଯିବାରୁ ଆବେଦନ କରିପାରିଲେନି। ସୋମବାର ପୁଣି ଆବେଦନ କରିବେ।
स्कोप ही नहीं था ना। खान सर क्यों आएंगे? एंटीसिपेटरी का है ही है जब रास्ता, तो एंटीसिपेटरी फाइल होगा उनका, तो सरेंडर क्यों करेंगे वो?
फाइल हुई है सर?
अभी नहीं, फाइल हो जाएगा लेकिन।
क्या लगता है कब फाइल होगा? आज तो समय खत्म हो गया।
हाँ, तो नेक्स्ट वर्किंग डेट में
सोमवार को सर?
हो सकता है, हो सकता है।
ऑनलाइन फाइलिंग होता है,
ऑनलाइन फाइलिंग होता है, आप लोग इंक्वायरी कीजिएगा, आपको पता लग जाएगा।
कभी भी हो सकता है। धारा लगी है, उस धारा के अनुसार पुलिस क्या कार्रवाई कर सकती है?
पुलिस को तो पावर है, अरेस्ट किसी को कर सकती है, उसमें रोक, लेकिन अब वारंट लेना पड़ेगा उनको, लेना पड़ेगा कोर्ट।
वारंट
ମଙ୍ଗଳବାର ରାତିରେ ପ୍ରାୟ 15ରୁ 20 ଜଣ ଲୋକ ଖାନ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ଟେକା ପଥର ମାଡ଼ ମଧ୍ୟ ମାରିଥିଲେ। ଏହାପରେ ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଖାନ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ଥିବା ଦୁଇ ଜଣ ସୁରକ୍ଷାକର୍ମୀ ଗୁଳି ଚଳାଉଥିବାର ନଜର ଆସିଥିଲେ। ମାମଲାରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। କୁହାଯାଉଛି, ପୋଲିସ ଜେରା ସମୟରେ ଗାର୍ଡମାନେ ସ୍ୱୀକାର କରିଛନ୍ତି ଯେ ଖାନ ସାର୍ଙ୍କର ଯାହା ହେବ ମୁଁ ଦେଖିନେବି, ଗୁଳି ଚଳାଅ। ଏହି ନିର୍ଦ୍ଦେଶ ପରେ ସେମାନେ ଗୁଳି ଚଳାଇଥିଲେ। ପରବର୍ତ୍ତୀ ସମୟରେ ଖାନ ସାର୍ଙ୍କୁ ମଧ୍ୟ ମାମଲାରେ ପଚରାଉଚରା କରାଯାଇଥିଲା। ଏହି ମାମଲା ଏବେ ସିଭିଲ କୋର୍ଟରେ ପହଞ୍ଚିଛି ଏବଂ ତାଙ୍କ ଉପରେ ଆର୍ମସ ଆକ୍ଟ ଆଧାରରେ ଆଇନଗତ ସଙ୍କଟ ଘନେଇବାରେ ଲାଗିଛି। ଅନ୍ୟପଟେ ତାଙ୍କ ପ୍ରଶଂସକଙ୍କ କହିବା କଥା, ଖାନ ସାର୍ଙ୍କୁ ଜାଣିଶୁଣି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଫସାଇବାକୁ ଚେଷ୍ଟା କରୁଛନ୍ତି।
ये वही केजीएस कैंपस है जहां आत्मरक्षा को गुनाह बताया जा रहा है। आखिर आपके द्वार पे कोई गुंडा मारने आ जाएगा तो आदमी आत्मरक्षा नहीं करेगा तो क्या करेगा? ये पहला ऐसा कैंपस बन चुका है, ये पहला ऐसा कैंपस बन गया। यहाँ सवाल इस बात पे नहीं पूछा जा रहा है कि हमला क्यों हुआ है।
तो फैजल खान का नाम 10 दिन पहले कहीं नहीं लिया जाता था। अभी पुलिस जो है, पुलिस इतना एक्टिव हुई है, अभी 10 दिन पहले इसी मुसल्लमपुर हाट में गोली चला है, कहीं नहीं वहाँ पे कोई जाकर पुलिस पूछा।
आप इससे पहले अभी खान सर थे, वर्ल्ड का नंबर 1 एजुकेशनल चैनल अभी आप फाजल खान बना दिए।
सर भागने वाले नहीं हैं, यही पटने में रहेंगे, ना ही हम लोग सर को पटना से कहीं जाने देंगे। यहाँ पे हिंदू मुस्लिम का राजनीति होने लगा है अब। और लोग कोचिंग का दावा है कि हम दुनिया का बेस्ट क्वालिटी मारा।
बिल्कुल मस्त, जबरदस्त जी, जिंदाबाद। हम लोग का क्लास चल रहा है, मैटर खत्म हो गया।
ସେପଟେ ଖାନ ଗ୍ଲୋବାଲ ଷ୍ଟଡିଜ୍ ଉପରେ ହୋଇଥିବା ଆକ୍ରମଣ ଏବଂ ଭଙ୍ଗାରୁଜା ମାମଲାରେ ପାଟନାର ପ୍ରସିଦ୍ଧ ଜ୍ଞାନବିନ୍ଦୁ ଜେଏସ୍ ଏକାଡେମୀର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ପାଟନା ପୋଲିସ ଗିରଫ କରି ଜେଲ୍ ପଠାଇଛି। ଆଉ ଏବେ ପୋଲିସ ସ୍କାନରରେ ଖାନ ସାର୍। ଅନ୍ୟପଟେ ଉଭୟ ପକ୍ଷ ମାମଲାରେ ପରସ୍ପର ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ସୋମବାର ଖାନ ସାର୍ଙ୍କୁ ଆଗୁଆ ଜାମିନ ମିଳୁଛି ନା ତା ପୂର୍ବରୁ ପୋଲିସ ତାଙ୍କୁ ଗିରଫ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.
ରାସ୍ତାକଡ଼ରେ ଖବରକାଗଜରେ ସ୍ନାକ୍ସ ଖାଉଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ହୋଇପାରେ। Food Safety and Standard Authority of India ବା FSSAI ପୁଣି ଥରେ ଖାଦ୍ୟ ବ୍ୟବସାୟୀ ଓ ଠେଲା ବିକ୍ରେତାଙ୍କୁ ସତର୍କ କରାଇଛି। ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ଭଲ ପାଉଥିବା ଲୋକଙ୍କ ପାଇଁ ଆସିଛି ଜରୁରୀ ସତର୍କତା। ଖବରକାଗଜରେ ଗରମ, ତେଲିଆ କିମ୍ବା ଭଜା ଖାଦ୍ୟ ପରଷିବା ଓ ପ୍ୟାକ୍ କରିବା ସ୍ୱାସ୍ଥ୍ୟ ପାଇଁ ଗୁରୁତର କ୍ଷତି ସୃଷ୍ଟି କରିପାରେ। ତେବେ FSSAI ସ୍ପଷ୍ଟ କରିଛି ଯେ ଖବରକାଗଜରେ ଖାଦ୍ୟ ପରଷିବା, ମୋଡ଼ିବା କିମ୍ବା ରଖିବା ଖାଦ୍ୟ ସୁରକ୍ଷା ନିୟମ ବିରୋଧୀ। ତେବେ ବିଶେଷ କରି ଗରମ ଓ ତେଲିଆ ଖାଦ୍ୟ ଖବରକାଗଜ ସଂସ୍ପର୍ଶରେ ଆସିଲେ ପ୍ରିଣ୍ଟିଂ ଇଙ୍କରେ ଥିବା ହାନିକାରକ କେମିକାଲ, ଡାଇ ଓ ସୀସା ଭଳି ଭାରୀ ଧାତୁ ଖାଦ୍ୟରେ ମିଶିପାରେ। ଏହି ଖାଦ୍ୟ ମାଧ୍ୟମରେ ସେଗୁଡ଼ିକ ମଣିଷ ଶରୀରକୁ ପ୍ରବେଶ କରି ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଖବରକାଗଜ କେବଳ କାଳି କିମ୍ବା କେମିକାଲ ଯୋଗୁଁ ନୁହେଁ, ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ବିପଜ୍ଜନକ। ଛପା, ପରିବହନ ଓ ବିତରଣ ସମୟରେ ଖବରକାଗଜ ଅନେକ ହାତ ଓ ଅସ୍ୱଚ୍ଛ ପରିବେଶ ସଂସ୍ପର୍ଶରେ ଆସେ। ଫଳରେ ଏଥିରେ ଜୀବାଣୁ ଓ ଅନ୍ୟାନ୍ୟ ଦୂଷିତ ପଦାର୍ଥ ରହିବାର ଆଶଙ୍କା ଥାଏ। ଏମିତି କାଗଜରେ ଖାଦ୍ୟ ରଖିବା ସିଧାସଳଖ ଭାବେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଖେଳ କରିବା ସହ ସମାନ। ନିୟମ ଅନୁସାରେ ଖବରକାଗଜକୁ ଖାଦ୍ୟ ସଂରକ୍ଷଣ କିମ୍ବା ପ୍ୟାକେଜିଂ ପାଇଁ ବ୍ୟବହାର କରିବାକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ଏହି ନିୟମ ଷ୍ଟ୍ରିଟ୍ ଫୁଡ୍ ବିକ୍ରେତା, hotel, restaurant, cloud kitchen, quick service restaurant, mobile food seller ଓ ହକର ସମସ୍ତଙ୍କ ପାଇଁ ଲାଗୁ ହୁଏ। କେବଳ ଖାଦ୍ୟ ପ୍ୟାକିଂ ନୁହେଁ, ଭଜା ଖାଦ୍ୟର ଅତିରିକ୍ତ ତେଲ ଶୋଷିବା ପାଇଁ ଖବରକାଗଜ ବ୍ୟବହାର କରିବା ମଧ୍ୟ ନିୟମ ଉଲ୍ଲଂଘନ। ଅନେକ ସ୍ଥାନରେ ସିଙ୍ଗଡ଼ା, ବରା, ପକୋଡ଼ି, ଚପ୍, ଜଲେବି ଓ ଅନ୍ୟାନ୍ୟ ଭଜା ଖାଦ୍ୟ ଖବରକାଗଜ ଉପରେ ରଖାଯାଉଛି। ଏହା ସାଧାରଣ ଦୃଶ୍ୟ ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଅସୁରକ୍ଷିତ। ମୁମ୍ବାଇରେ ଜଣେ ବଡ଼ାପାଉ ବିକ୍ରେତା ଖବରକାଗଜରେ ଖାଦ୍ୟ ପରସୁଥିବା ଓ ପ୍ୟାକ୍ କରୁଥିବା ଧରାପଡ଼ିବା ପରେ FSSAI ଓ ସ୍ଥାନୀୟ ପ୍ରଶାସନ ମିଳିତ ଯାଞ୍ଚ କରିଥିଲେ। ଆଉ ଏହି ଘଟଣା ପରେ ଦେଶର ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କୁ ସୁରକ୍ଷିତ ପ୍ୟାକେଜିଂ ପ୍ରଣାଳୀ ଅନୁସରଣ କରିବାକୁ କୁହାଯାଇଛି। ମମତାଙ୍କ ପାଇଁ ୟୁସୁଫ ପଠାନଙ୍କୁ ବହରମପୁର ଲୋକସଭା ଆସନ ଛାଡ଼ିବାକୁ କହିଥିଲେ କି ସୌରଭ ଗାଙ୍ଗୁଲି? ସୋସିଆଲ ମିଡିଆରେ ଚର୍ଚ୍ଚା ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଚର୍ଚ୍ଚା ଚାଲିଥିବା ଏଭଳି ଖବରକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ ଦାବି କରାଯାଇଥିଲା ଯେ ମମତା ବାନାର୍ଜୀ ତାଙ୍କ ଦ୍ୱାରା ୟୁସୁଫ ପଠାନଙ୍କୁ ବହରମପୁର ସଂସଦୀୟ ଆସନ ଛାଡ଼ିବାକୁ କହିବାକୁ ବାର୍ତ୍ତା ଦେଇଥିଲେ। ଆଉ ଗାଙ୍ଗୁଲି କହିଛନ୍ତି ଯେ ଏହି ସମସ୍ତ ଅଭିଯୋଗ ମିଥ୍ୟା। ସେ କେବେ ବି କୌଣସି ରାଜନୈତିକ ପ୍ରସଙ୍ଗରେ ବାର୍ତ୍ତା ଦେବାନେବା କାମରେ ସମ୍ପୃକ୍ତ ନଥାନ୍ତି। ପଶ୍ଚିମବଙ୍ଗରେ ଚର୍ଚ୍ଚା ହୋଇଥିଲା ଯେ ମମତା ବାନାର୍ଜୀ ବରହମପୁର ସଂସଦୀୟ ଆସନ ଖାଲି କରିବାକୁ ୟୁସୁଫ ପଠାନଙ୍କୁ କହିବାକୁ ସୌରଭ ଗାଙ୍ଗୁଲିଙ୍କୁ କହିଥିଲେ, ଯଦ୍ୱାରା ମମତା ବାନାର୍ଜୀ ସେହି ଆସନରୁ ଉପନିର୍ବାଚନ ଲଢ଼ିଥାନ୍ତେ। ଗାଙ୍ଗୁଲି ଏହି ଖବରକୁ ଖଣ୍ଡନ କରିଛନ୍ତି। ସୌରଭ ଚିଠି ଲେଖି ପୁରା ପ୍ରସଙ୍ଗରେ ସଫେଇ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଏକ ଗଣମାଧ୍ୟମର ପ୍ରଥମ ପୃଷ୍ଠାରେ ଛପା ହୋଇଥିବା ଏକ ଖବରରେ ମିଥ୍ୟା ଅଭିଯୋଗ କରାଯାଇଥିଲା ଯେ ମୁଁ ବର୍ତ୍ତମାନର ବହରମପୁର ସାଂସଦ ୟୁସୁଫ ପଠାନଙ୍କୁ ଯୋଗାଯୋଗ କରିଥିଲି। କୌଣସି ଖବର ପ୍ରକାଶନ ପୂର୍ବରୁ ଉକ୍ତ ଖବରର ପୁନଃ ଯାଞ୍ଚ କରିବାର ଆବଶ୍ୟକତା ଉପରେ ଧ୍ୟାନ ଦେବା ଜରୁରୀ ବୋଲି ଗାଙ୍ଗୁଲି କହିଛନ୍ତି। ତେବେ ମମତା ବାନାର୍ଜୀ କେବେ ବି ମୋତେ କୌଣସି ବାର୍ତ୍ତା ଦେବାକୁ ଅନୁରୋଧ କିମ୍ବା ଦାବି କରିନାହାନ୍ତି। ମୁଁ କୌଣସି ବ୍ୟକ୍ତିଙ୍କ ସହିତ ରାଜନୈତିକ ମାମଲାରେ ସାମିଲ ନାହିଁ ବୋଲି ଗାଙ୍ଗୁଲି କହିଛନ୍ତି।